ଓଡ଼ିଶା ମୁହାଁ ଫୋନି। ଗତ ରାତି 3:30ରେ ରିପୋର୍ଟ ଅନୁସାରେ ଏହା ଚେନ୍ନାଇରୁ 710 କିଲୋମିଟର ଦୂରରେ ଅଛି। ଏହି ସାମୁଦ୍ରିକ ଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ବେଳେ କିଛି ଘଣ୍ଟା ପରେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଫୋନି ପ୍ରଭାବରେ 2 ତାରିଖରୁ ଉପକୂଳରେ ହେବ ପ୍ରବଳ ବର୍ଷା। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ରରେ ମନ୍ଥର ଗତିରେ ଆଗକୁ ବଢୁଥିବା ଫୋନିର ବେଗ ଘଣ୍ଟା ପ୍ରତି ରହିଛି 13 କିଲୋମିଟର। ଫୋନି ମୁକାବିଲା ପାଇଁ ଗତକାଲି ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଉପକୂଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏନେଇ ଏସ୍ଆରସି ବିଷ୍ଣୁପଦ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭାରତ ମହାସାଗରରେ ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନ୍ଟି ଉତ୍ପନ୍ନ ହେଇଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ମୁଖ୍ୟତଃ ଆମେ ଯେଉଁ ଆମର ଭାରତୀୟ ପାଣିପାଗ ବିଭାଗ ରହିଛି, ତାଙ୍କର ସୂଚନା ଉପରେ ନିର୍ଭର କରୁଛୁ। ତା ଛଡ଼ା ପୃଥିବୀର ବିଭିନ୍ନ ଯେଉଁ ସଂସ୍ଥା ରହିଛି, ଯେଉଁଥିରେ କି ବିଶେଷଜ୍ଞ ବୈଜ୍ଞାନିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଇଣ୍ଡିଆନ୍ ଓସେନ୍ରେ ହେଇଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ସମସ୍ତ ଯେଉଁ ସୋର୍ସ ରହିଛି, ସେଥିର ଯେଉଁ ଇନଫର୍ମେସନ୍ ରହିଛି, ସେଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛୁ। ଏବଂ ବର୍ତ୍ତମାନର ଆଇଏମ୍ଡିର ସୂଚନା ଅନୁସାରେ ଯେ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ତାହା ଆଉ କିଛି ସମୟ ନର୍ଥ ୱେଷ୍ଟ ଆଡ଼କୁ ଯିବ, ତାପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ଯାଇ ଓଡ଼ିଶା କୋଷ୍ଟରେ 3 ତାରିଖ ଦିନ ପ୍ରାୟ ସନ୍ଧ୍ୟାବେଳକୁ ଏଇଟା ଛୁଇଁବାର ଆଶା ରହିଛି। ଏବଂ ସେଭଳି ମଧ୍ୟ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ସେ ମଧ୍ୟ ସୂଚନା ଆମ ପାଖକୁ ପଠାଉଛନ୍ତି। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରିସାଇଜଲି ଏଇଟା ହିଟ୍ କରିବ, ସେଇ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇବୁ ଏବଂ ସେଇ ସୂଚନା ଉପରେ ଆମେ ମଧ୍ୟ ଅଧିକ କାର୍ଯ୍ୟକ୍ରମ କରିବୁ। ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ଗତକାଲିର ଯେଉଁ ବିଭିନ୍ନ ଏଜେନ୍ସି ପାଖରୁ ଆମେ ସୂଚନା ପାଇଥିଲୁ, ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ପୂର୍ବ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ। ତା ଛଡ଼ା ଯେଉଁ ଅଞ୍ଚଳରେ ବେଶୀ ମାନେ ତାର ରହିବ ସାଇକ୍ଲୋନ୍ର ଇମ୍ପାକ୍ଟ, ସେଇ ଅଞ୍ଚଳକୁ ଅଧିକ ଭାବରେ ଆମେ ରେନଫୋର୍ସ କରିବୁ। ତା ଛଡ଼ା ଏଇ ଯେଉଁ ସାଇକ୍ଲୋନ୍ର ଗତିପଥକୁ ଆମେ ଆଖିରେ ରଖିକି ଆମେ ଅନୁଧ୍ୟାନ କରୁଛୁ ଯେ କେତେ କେଉଁ ଅଞ୍ଚଳ ଏବଂ କେତେ ଲୋକ ସଂଖ୍ୟା ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ଆମର କେତେ ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ କେତେ ଅନ୍ୟ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଥିରେ କି ଆମର ଲୋକମାନଙ୍କୁ ଇଭାକୁଏସନ୍ କରିପାରିବୁ। ଏବଂ ଜିଲ୍ଲାପାଳମାନଙ୍କୁ ଆମେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାଇମେରିଲି ସାଇକ୍ଲୋନ୍ର ପ୍ରିଭେଣ୍ଟିଭ୍ ମେଜର ଆକାରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ତାଙ୍କର ଯାହା କିଛି କରିବାର ରହିଛି ସେମାନେ କରିବେ, ତାଙ୍କର ଖାଦ୍ୟପେୟ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। କାହିଁକିନା ସାଇକ୍ଲୋନ୍ର ପ୍ରଭାବ ହୁଏତ 24 ଘଣ୍ଟାରୁ ଅଧିକ ସମୟ ନ ରହିପାରେ। ତେଣୁ ସେଇ ଯେଉଁ ସମୟ ପାଇଁ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ଓଡ଼ିଶା କୋଷ୍ଟ ଛୁଇଁବ ବୋଲି କୁହାଯାଉଛି, କେଉଁ ଜାଗାରେ ଛୁଇଁବ ସେମିତି କିଛି ଅଛି?
ଆମେ ଯେଉଁ ସୂଚନା ପାଉଛୁ, ସେ ସୂଚନା ମଧ୍ୟ ଦେଖୁଛୁ ସମୟ ସମୟକୁ ବଦଳୁଛି ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଆମେ ପୁରୀଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେଇ କୌଣସି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଆଗାମୀ ଯେଉଁ ଫୋରକାଷ୍ଟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ ଦିନ ଟଚ୍ କରିବ ବୋଲି ବର୍ତ୍ତମାନ?
ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ 3 ତାରିଖ ଦିନ ସନ୍ଧ୍ୟାବେଳକୁ, ଏଇଟା ହେଉଛି ମାନେ ଫାଇନାଲ୍ ଇନଫର୍ମେସନ୍ ନୁହଁ, ଯେ ଟେଣ୍ଟେଟିଭ୍ ଇନଫର୍ମେସନ୍ ରହିଛି, ସନ୍ଧ୍ୟା ବେଳକୁ 3 ତାରିଖ ଦିନ ଆମର ସ୍ଥଳଭାଗକୁ ଛୁଇଁବ। ପୁରୀରୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଛୁଇଁପାରେ, କିନ୍ତୁ ଆମେ ସଠିକ୍ ଭାବରେ ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଆମେ ସୂଚନାକୁ ମଧ୍ୟ ଆମେ ଅପଡ଼େଟ୍ କରିବୁ ଏବଂ ଲୋକମାନଙ୍କୁ ବର୍ଷା ଆପଣ ଜାଣିଛନ୍ତି, ଆଇଏମ୍ଡିଙ୍କର କହିବା ଅନୁସାରେ 2 ତାରିଖ ସକାଳଠୁ ବର୍ଷା ଆରମ୍ଭ ହେବ।
ବର୍ଷା କେବେଠୁ ହେବ?
ଏବଂ ସଦର୍ନ ଓଡ଼ିଶାରୁ ଆରମ୍ଭ ହୋଇକି ନର୍ଥ ଓଡ଼ିଶା ପର୍ଯ୍ୟନ୍ତ ଯିବ ଏବଂ ସେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ 3 ତାରିଖ ବେଳକୁ ଏବଂ ପ୍ରଥମେ ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିବ ଏବଂ ତାପରେ 3 ତାରିଖ ବେଳକୁ ଏଟାକୁ 60ରୁ 70 ହେବ, ଗାଷ୍ଟିଂ ସ୍ପିଡ଼ 85 କିଲୋମିଟର ହେବ। କିନ୍ତୁ ଯେତେବେଳେ ଯଦି ସ୍ଥଳଭାଗ ଛୁଇଁବ, ସେ କେତେ ସ୍ପିଡ଼ ରହିବ ତାକୁ ମଧ୍ୟ ଆମେ ଆଗାମୀ ସୂଚନା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କେତେଟା ଜିଲ୍ଲାପାଳଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି?
ଆମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛୁ ଏବଂ ପର୍ଟିକୁଲାରଲି ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ କହିଛୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ।
ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ, ତିତଲି ହଉ, ପ୍ରତ୍ୟେକ ଯେଉଁ ବାତ୍ୟା ଆସିଛି ତାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଇ ଯେଉଁ ଏକ୍ସପିରିଏନ୍ସ ରହିଛି, ସେଇ ଅଭିଜ୍ଞତାକୁ ନଜର କରିକିରି ମଧ୍ୟ ଗତକାଲିଠାରୁ ଜିଲ୍ଲାପାଳ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରଙ୍କୁ ନେଇକରି ଗୋଟେ ବୈଠକ କରିଥିଲେ ଏବଂ ବୈଠକ ପରେ କିଭଳି ଭାବେ ଯେଉଁ ସମୁଦ୍ର କୂଳିଆ ତଳି ଅଞ୍ଚଳରୁ କିଭଳି ଭାବେ ସମସ୍ତ ଲୋକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ, ସ୍ଥାନୀୟ ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସମସ୍ତ ଅଧିକାରୀମାନଙ୍କ ନିର୍ଦ୍ଦେଶ ଦିଆଯାଇଛି ଯେ ଶେଷ ମୁହୂର୍ତ୍ତର ନିର୍ଦ୍ଦେଶକୁ କିଭଳି ଭାବେ ତୁରନ୍ତ ପାଳନ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଯଦି ଅଧିକରୁ ଅଧିକ ବର୍ଷା ହେବ, ପୁରୀ ସହରର ଯେହେତୁ ବଡ଼ଦାଣ୍ଡ ପାଣି ହେଇଯାଏ, ଜଳାର୍ଣ୍ଣବ ହେଇଯାଏ ଏବଂ ଅନ୍ୟାନ୍ୟ ତଳି ଅଞ୍ଚଳ ଜଳାର୍ଣ୍ଣବ ହେଇଯାଏ, କିଭଳି ଭାବେ ସେ ଜଳକୁ ନିଷ୍କାସିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। NDRF କୁ ମଧ୍ୟ ଏଥିରେ ଲଗାଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏବେ ଯେଉଁ ଦୃଶ୍ୟ ଦେଖାଉଛି ଅପୂର୍ବ ରଞ୍ଜନ, ଇଏ ହେଉଛି ପେଣ୍ଠକଟାର ଦୃଶ୍ୟ, ଯେଉଁଠି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଡଙ୍ଗା ବେଳାଭୂମିରେ ରହିଥାଏ। ତେଣୁ ଏକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ଅନେକ ସମୟରେ ମଧ୍ୟ ଆମର ଅଭିଜ୍ଞତା ରହିଛି, ଜିଲ୍ଲା ପ୍ରଶାସନର ଅଭିଜ୍ଞତା ରହିଛି ଯେ ଯେଉଁ ତଳି ବେଳାଭୂମି ନିକଟରେ ଯେଉଁମାନେ ମତ୍ସ୍ୟଜୀବୀ ରହନ୍ତି ସେମାନେ ସଠିକ୍ ଭାବେ ସ୍ଥାନାନ୍ତରିତ ହୁଅନ୍ତି ନାହିଁ, ସେମାନେ ନିଜେ ଏହି ସ୍ଥାନରେ ରହିଯାଆନ୍ତି, ତାଙ୍କୁ କରାଯାଇପାରେ ନାହିଁ। ଆମ ସହିତ ଅଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ସଂଘର ଉପଦେଷ୍ଟା ଅଛନ୍ତି ବାବୁଲା ପ୍ରସାଦ। ଶ୍ରୀଯୁକ୍ତ ପ୍ରସାଦ, କ'ଣ କହିବା, ଯେଉଁଭଳି ଭାବେ ଆପଣ ତିତଲି ଦେଖିଛନ୍ତି, ହୁଡ଼ୁହୁଡ଼ ତା ପୂର୍ବରୁ ଦେଖିଛନ୍ତି, ଫାଇଲିନ୍କୁ ମଧ୍ୟ ଦେଖିଛନ୍ତି, ସେ ସମୟରେ ଆମେ ଦେଖିଥିଲୁ ଚନ୍ଦ୍ରଭାଗା ହଉ, ବ୍ରହ୍ମଗିରି ହଉ, ଆପଣଙ୍କର କୃଷ୍ଣପ୍ରସାଦ, ଏଇ ପେଣ୍ଠକଟା, ଏଇ ଯେଉଁ ମତ୍ସ୍ୟଜୀବୀମାନେ ସବୁବେଳେ ଯାଆନ୍ତି ନାହିଁ, ପ୍ରଶାସନର କଥା ଶୁଣନ୍ତି ନାହିଁ।
ଏଇଟା ଠିକ୍ କଥା, କାହିଁକିନା ଆମର ଏଇ ଯେଉଁ ପେଣ୍ଠକଟା ଅଧିବାସୀ ଯେଉଁ ଦେଖୁଛନ୍ତି ଆପଣ, ଏଠି ଯେତେବେଳେ ଆମେ ୟା ପୂର୍ବରୁ ତିତଲି ମହାବାତ୍ୟା ସବୁ ବାତ୍ୟା ଦେଖିଛୁ, କିନ୍ତୁ ଲୋକମାନେ ଯିବା ପାଇଁ ପସନ୍ଦ କରନ୍ତିନି। କାରଣ ଗୋଟିଏ ହେଲା ତାଙ୍କର ଲାଇଭଲିହୁଡ଼ଟା ଯେଉଁଟା ଅଛି ସବୁ ଏଇଠି ଥାଏ, କାଳେ ସେମାନଙ୍କର ଜୀବନ ଜୀବିକା ହେଉଛି ଡଙ୍ଗା ଜାଲ, ଆଉ ଇଏ ଡଙ୍ଗା ଜାଲ କାଳେ କୁଆଡ଼େ ହେଇଯିବ, କିଏ ଚୋରି ଚାରି ହେଇଯିବ କହିକି ସେମାନେ ଯାଆନ୍ତି ନାହିଁ। ଏବଂ ସେମାନେ ଯେତେବେଳେ ଏ ବାତ୍ୟା ଆସେ, ସେ ବାତ୍ୟାକୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସଫିସିଏଣ୍ଟ ଏଠି ସ୍ଥାନ ନାହିଁ, କାହିଁକିନା ଗୋଟିଏ ସାଇକ୍ଲୋନ୍ ବିଲ୍ଡିଂ ଅଛି ଯେଉଁଟା ଡେଲ୍ଟା କଲୋନୀରେ ଅଛି, ପେଣ୍ଠକଟା ଡେଲ୍ଟା କଲୋନୀ ପାଖରେ ଯେଉଁଟା ଅଛି, ସେଇଟା ଏତେ ବିରାଟ ବଡ଼ ମାସ୍ ପାଇଁ ଏଇଟା ଅସମ୍ଭବ, ଆଉ ସେଇଟା ଜାଗା ପାଇଁ ଯଦି ହେଇପାରିବନି। ଆଉ ୟା ପୂର୍ବରୁ କିଛି କିଛି ଖାଲି ଜାଗା, ଖାଲି ଘର ଗୁଡ଼ାକ ଥିଲା, ସେଥିରେ ଆମେ ତାକୁ ଭର୍ତ୍ତି କରିଦେଉଥିଲୁ, କିନ୍ତୁ ବର୍ତ୍ତମାନ ସେ ସବୁତକ ବିଲ୍ଡିଂ ଗୁଡ଼ାକ ହେଇଗଲା ଯେହେତୁ, ଆଉ ଲୋକଙ୍କୁ ରଖିବା ପାଇଁ ସ୍ଥାନାନ୍ତରିତ କରିବା ପାଇଁ ସେମିତି କ୍ଷେତ୍ର ଥାଏ।
ଆପଣ ସମୁଦ୍ରର ଅବସ୍ଥା କ'ଣ ଦେଖୁଛନ୍ତି? କାରଣ କୁହାଯାଏ ସମୁଦ୍ର ଆପଣଙ୍କର ମା, ତେଣୁ ତାର ଗତିବିଧି କ'ଣ ଦେଖୁଛନ୍ତି?
ହଁ, ବର୍ତ୍ତମାନ ସମୁଦ୍ରର ଗତିବିଧି ଆମେ ଦେଖୁଛୁ, କାହିଁକିନା ବାତ୍ୟା ହେବା ପୂର୍ବରୁ ସମୁଦ୍ରର ଟିକେ କଲର୍ ଚେଞ୍ଜ ହୁଏ। ବର୍ତ୍ତମାନ ଆମେ ଦେଖୁଛୁ ସମୁଦ୍ରର କଲର୍ଟା ମାଟିଆ ହେଉଛି, ଗୋଳି ପାଣି ହେଲା ପରି, କାହିଁକିନା ଭିତରେ ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ସେଇଟା ଆମକୁ ସୂଚନା ଦିଏ ଯେ କିଛି ଭବିଷ୍ୟତରେ ଅଛି। କିନ୍ତୁ ସେମିତି ବିଶେଷ କ'ଣ ହେବ ଆମେ ଦେଖିବା ପାଇନାହୁଁ। ଯାହା ଆମେ ଖବର ମାଧ୍ୟମରେ, ଖବରକାଗଜ, ଟିଭି ମାଧ୍ୟମରେ ଜାଣିବାକୁ ପାଉଛୁ ଯେ ମଙ୍ଗଳ ବୁଧବାର ସୁଦ୍ଧା କ'ଣ କିଛି ହେବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଏଇଟା କିଛି ଗୋଟେ ସୂଚନା ଦେଉଛି ଯେ, କିନ୍ତୁ ସମୁଦ୍ର ସେତେ ବିଶେଷ କିଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇପାରୁନୁ।
କ'ଣ ଆହ୍ୱାନ ଦେବେ ଯେତେ ଆପଣଙ୍କର ସମୁଦ୍ର କୂଳିଆ ମତ୍ସ୍ୟଜୀବୀ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ? ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାକୁ ସମର୍ଥନ କରି ତୁରନ୍ତ ସେ ଜାଗାରୁ ଇଭାକୁଏସନ୍?
ନିଶ୍ଚିତ ଜିଲ୍ଲା ପ୍ରଶାସନ ଯେଉଁଟା ପଦକ୍ଷେପ ନେଇଛି ସେ ପଦକ୍ଷେପ ଆମେ ଏକମତ, ଏବଂ ଆମେ ଆମ ଲୋକଙ୍କୁ ଆମେ ନିଶ୍ଚିତ ଭାବରେ କହିବୁ ଯେ ସମୁଦ୍ର କୂଳ ଛାଡ଼ି ଆଉ ଏଇଟା ବାହାରକୁ ଯେଉଁ ଉଚ୍ଚ ସ୍ଥାନକୁ ବା ଯିବା ପାଇଁ
ସ୍ଥାନକୁ ଚାଲି ଆସିବେ।
ରହୁଥିବା ଲୋକମାନଙ୍କୁ ସମୁଦ୍ର କୂଳ ଛାଡ଼ି ପ୍ରଶାସନ ଯେଉଁଠିକି କହୁଛି ସେଇଠିକୁ ଯିବାକୁ ଅନୁରୋଧ ମଧ୍ୟ କରାଯାଉଛି, ନିବେଦନ ମଧ୍ୟ କରାଯାଉଛି।
ଆପଣ ଅପୂର୍ବ ରଞ୍ଜନ ଶୁଣୁଥିଲେ।
ସେପଟେ ପୁରୀ ପ୍ରଶାସନ ତମାମ ପ୍ରସ୍ତୁତି କରିଛି କିଭଳି ଭାବେ ଫୋନିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।